ବଡ଼ ଖବର, ହାଇଦରର ସହଯୋଗୀ ସଲ୍ଲୁ ଓରଫ ୟାକୁବର ଆତ୍ମସମର୍ପଣ। କଟକ ଚାଉଳିଆଗଞ୍ଜ ପୋଲିସ ନିକଟରେ ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି। ସଲ୍ଲୁ ହାଇଦରର ପୁରୁଣା ସହଯୋଗୀ। ସେ ଏସ୍ସିବିରେ ହାଇଦରକୁ ବିରିୟାନୀ ଯୋଗାଇଥିଲା। ହାଇଦର ଫେରାର ମାମଲାରେ ସେ ପୋଲିସକୁ ସହଯୋଗ କରିବ ବୋଲି କହିଛି। ଗତ ଶନିବାର ସନ୍ଧ୍ୟାରେ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ହାଇଦର ଫେରାର ହୋଇଯାଇଥିଲା। ତାକୁ ଧରିବାକୁ ଓଡ଼ିଶା ପୋଲିସର ଅପରେସନ ହାଇଦର ଜାରି ରହିଛି। ତ ଆଲୋକ ମହାନ୍ତି ସିଧାସଳଖ ଆମ ସହିତ ଅଧିକ ସୂଚନା ପାଇଁ ରହୁଛନ୍ତି ଲାଇଭ୍। ଆଲୋକ, କଣ ସୂଚନା ବର୍ତ୍ତମାନ ମିଳୁଛି? ୟାକୁବ ଆତ୍ମସମର୍ପଣ କରିଛି, ଅପଡେଟ୍ କଣ?
ଦେଖନ୍ତୁ, ହାଇଦର ଖସେଇବା ପଛରେ ଏବେ ଇନକ୍ୱାରି ତ ଖୋଲତାଡ଼ ଚାଲିଛି। ହାଇଦରକୁ ଧରିବା ପାଇଁ, ଗ୍ୟାଙ୍ଗଷ୍ଟର ହାଇଦରକୁ ଧରିବା ପାଇଁ ଅପରେସନ ଆରମ୍ଭ ହୋଇସାରିଛି। ମିଶନ ହାଇଦର ନାଁରେ ବର୍ତ୍ତମାନ ତଦନ୍ତ ଜୋରଦାର ଚାଲିଛି। ଅନ୍ୟପଟେ ଯୋଉ ୟାକୁବ କଥା କହୁଛନ୍ତି, ସେ ମଧ୍ୟ ସରେଣ୍ଡର କରିଛି। କାରଣ ସେ ନିଜେ ଖୋଲାଖୋଲି ଭାବରେ କହୁଛି କି ସେ ହାଇଦରଙ୍କୁ ଯାଇକି ଦେଖା କରିଥିଲେ, ଜେଲରେ ବାରମ୍ବାର ଦେଖା କରିଛନ୍ତି ଏବଂ ଜେଲରେ ଯାଇ ତାଙ୍କୁ କାମ ବାବଦରେ ତାଙ୍କର ସହଯୋଗ ଲୋଡ଼ିଛନ୍ତି ଏବଂ କିଛି କାମ ମଧ୍ୟ କରିଛନ୍ତି। ଏବଂ ଏ କଥା ଯେତେବେଳେ ହାଇଦର ଫେରାର ହେଇଯିବା ପରେ ସେ କହୁଛନ୍ତି କି ସେ ଜାଣିନଥିଲେ ହାଇଦର ପଳେଇଛନ୍ତି ବୋଲି ଏବଂ ଏବେ ସେ ପୁଲିସକୁ ସମସ୍ତ ପ୍ରକାର ସହଯୋଗ କରିବା ପାଇଁ ଚାହୁଁଛି। ସେ ଭାବୁଛନ୍ତି ସେ ଫସିଯିବେ ବୋଲି, କିନ୍ତୁ ସତ କଥା, କାରଣ ଜେଲ ଆପଣ ଦେଖିବେ, ଡିସିପି, କଟକ ଡିସିପି ସିଧାସଳଖ କହିଥିଲେ, ଯିଏ ହାଇଦରକୁ ଦେଖା କରିଛି ସେ 5 ଜଣଙ୍କ ଭିତରେ ବ୍ୟତୀତ ଆଉ ଯିଏ ବି ହୁଅନ୍ତୁ, ସମସ୍ତେ ତଦନ୍ତ ପରିସର ଭିତରେ ରହିବେ। ଆପଣ ଜାଣିଥିବେ, 6 5 ଜଣ ଯୋଉ କନେଷ୍ଟବଳ ଏବଂ ଜଣେ ହାବିଲଦାର ଯିଏକି ଏବେ ସସ୍ପେଣ୍ଡ ଅଛନ୍ତି, ତାଙ୍କୁ ମଧ୍ୟ ଡିଟେନ୍ କରାଯାଇଛି। ସେମାନେ ମଧ୍ୟ ପଚରାଉଚରା ଜେରାର ସମ୍ମୁଖୀନ ହେଉଛନ୍ତି। ଜେଲର ଗୋଟେ ୱାର୍ଡର, ସିଏ ମଧ୍ୟ ଯିଏ ଆଟେଣ୍ଡାଣ୍ଟ ଥିଲେ, ତାଙ୍କୁ ମଧ୍ୟ ଡିଟେନ୍ କରାଯାଇଛି, ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଆମ ସହିତ ଜେଲ୍ ଡିଆଇଜି ଅଛନ୍ତି, ସିଧାସଳଖ ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା ଶୁଭକାନ୍ତ ସାର୍ଙ୍କ ସହିତ। ସାର୍, କଣ କହିବେ? ଏବେ ଗୋଟେ ଅଭିଯୋଗଟା ଆସୁଛି କି ସମ୍ବଲପୁର ଜେଲରେ ରୁ ଜେଲ କର୍ତ୍ତୃପକ୍ଷ ଭିମସାରର ରେକମେଣ୍ଡେସନ ନଥାଇ ପଠେଇଦେଲେ ଏସ୍ସିବିକୁ। ଏହା କେତେ ଦୂର ସତ୍ୟ?
ନାଇଁ, ସେଇଟା ତ ବର୍ତ୍ତମାନ କହିବା ଠିକ ହେବ ନାହିଁ, ଯେହେତୁ ପୋଲିସ ତଦନ୍ତ କରୁଛି, ଯେହେତୁ ପୋଲିସ ତଦନ୍ତ କରୁଛି, କମିଶନରେଟ ପୋଲିସ ତଦନ୍ତ କରୁଛନ୍ତି, ଡିସିପି କଟକ ନିଜେ ପର୍ସନାଲି ଏଟାକୁ ମନିଟର କରିକି ଦେଖୁଛନ୍ତି, ତଦନ୍ତ କରୁଛନ୍ତି।
କୋଉଟା ତ ବର୍ତ୍ତମାନ
ଯଦି ସେଭଳିଆ କିଛି ତ୍ରୁଟି ଆମେ ଲକ୍ଷ୍ୟ କରୁ, ଆମ ସାଇଡରୁ କିଛି ବିଚ୍ୟୁତ ହେଇଥାଏ, ତେବେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆମେ ପୋଲିସକୁ ଏ ବାବଦରେ ସହଯୋଗ
ଆପଣ କଣ ଦେଖିଲେ 3 ଦିନ ଭିତରେ? ଆପଣଙ୍କ ସାଇଡରୁ ବିଚ୍ୟୁତ କିଛି ହେଇଛି ନା ହେଇନି? ଭିମସାରର ରିପୋର୍ଟର ରେକମେଣ୍ଡେସନ କ୍ରମେ ଆପଣ ପଠେଇଛନ୍ତି ନା ଆପଣ ନିଜ ଆଡୁ ପଠେଇଛନ୍ତି?
ନା, ଯେହେତୁ ତଦନ୍ତଟା ଚାଲିଛି, ଆମେ କହିବାଟା ସେ ଗୋଟେ କଣ୍ଟ୍ରୋଭର୍ସି ହବ।
ଆପଣଙ୍କର ସମ୍ବଲପୁରର ଜେଲ, ଆପଣ ତ ଜେଲର ଡିଆଇଜି, ଆପଣଙ୍କ ଅଧୀନରେ ତ ଜେଲଟି ଅଛି, ଆପଣ ବୁଝି ସାରିବେଣି ଯୋଉ ପ୍ରୋସେସରେ ପଠାଯାଇଥିଲା କଟକକୁ, ତା ଜେନୁଇନ ଥିଲା ନା ଜେନୁଇନ ନଥିଲା?
ନା, ଆମର ତ ଯାହା ବର୍ତ୍ତମାନ ଜଣା ପଡୁଛି ଜେନୁଇନ ଥିଲା, ତାର ଟ୍ରିଟମେଣ୍ଟ ସେ ହଉଥିଲା।
ତାହେଲେ ଅଭିଯୋଗ କାହିଁ ଉଠୁଛି?
ଅଭିଯୋଗ ଯଦି ସତ୍ୟ ଥାଏ ତେବେ ପ୍ରମାଣିତ ହେବ। ଯଦି ଆମ ପାଖରେ ସେମିତି ପ୍ରାମାଣିକ ତଥ୍ୟ ଆସିବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେହେତୁ ତଦନ୍ତଟା ଚାଲିଛି।
ଭିମସାର ରେକମେଣ୍ଡେସନ ଥିଲା?
ଭିମସାର ନଥିଲେ ଆସିବ କେମିତି, ଯିବ କେମିତି? ଯଦି ସେଭଳିଆ ତ୍ରୁଟି ବିଚ୍ୟୁତି ଆମେ ଲକ୍ଷ୍ୟ କରିବୁ, ଇନକ୍ୱାରିରେ ଜଣାପଡିବ, ତଦନ୍ତରେ ଜଣାପଡିବ କାହାର ଷଡଯନ୍ତ୍ର ବି ହେଇଛି କି ଜେଲ୍ ସାଇଡରୁ କିଏ ଏସ୍କେପ୍ କରିବାରେ ସାହାଯ୍ୟ କରିଛନ୍ତି କି କଣ ହେଇଛି, ସେଗୁଡ଼ା ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ତଦନ୍ତ ଚାଲିଛି, ଆମେ ତଦନ୍ତ ଯେତେବେଳେ ମାନେ ଚାଲିଛି, ସେ ବିଷୟରେ ବର୍ତ୍ତମାନ କହିବାଟା ଠିକ ହେବ ନାହିଁ।
ସାର୍, ଆଉ ଗୋଟେ କଥା, ସିଏ ଯାଇଥିଲା, ଅନେକ ଗୁଡେ ମଲ୍ଟିପୁଲ ଡିଜିଜ ତାର ଥିଲା। ଭୁବନେଶ୍ୱରକୁ ଯାଇଥିଲା ଗୋଟେ ପାଇଁ, ତାପରେ ସେଠି ଅନେକ ଟେଷ୍ଟ ପରେ ତାର ମଲ୍ଟିପୁଲ ମାନେ ଗୋଟେ ଟେଷ୍ଟ ଥିଲା, ତାକୁ ଏସ୍ସିବି ରେକମେଣ୍ଡ କରିଥିଲେ। ତାପରେ ସେ 23 ତାରିଖରୁ ଆସିଛି କଟକକୁ, ଏସ୍ସିବିରେ ଭର୍ତ୍ତି ହେଇଛି। ଆପଣଙ୍କର ଜଣେ ଆଟେଣ୍ଡାଣ୍ଟ ବି ସଦ୍ୟ ସେଠି ଥିଲା ତାଙ୍କ ସହିତ। କଥା ହଉଛି, ଏତେ ଲୋକ ମିଶୁଥିଲେ, ଆଟେଣ୍ଡାଣ୍ଟ ସେଠି ଥିଲା, ଆପଣଙ୍କୁ କେବେ ବି ଜେଲ କର୍ତ୍ତୃପକ୍ଷଙ୍କୁ ସେ ସୂଚନା ଦେଇଛି?
ନାଇଁ, ସେଇଟା ଆମ ପାଖରେ ଖବର ନାହିଁ, କାରଣ ଯେହେତୁ ତାକୁ ଅର୍ଡର, ସ୍ପେସିଫିକ ଅର୍ଡର ଦିଆହେଇଥିଲା ତାର ଟ୍ରିଟମେଣ୍ଟଟାକୁ ସେ ଦେଖିବା ପାଇଁ, କଣ ମେଡିସିନ ସେ ତାକୁ ଦଉଛନ୍ତି, ତାର ଟ୍ରିଟମେଣ୍ଟଟା ଠିକ ଚାଲୁଛି ନା ନାହିଁ, ସିକ୍ୟୁରିଟି ପ୍ୟାକଟା ଆମେ ତାକୁ ଦିଆହେଇଥିଲା, ତାକୁ ପୋଲିସକୁ ଦଉଥିଲା, ପୋଲିସ କଷ୍ଟଡିରେ ସେ ଥିଲା, ପୋଲିସକୁ ତାକୁ ନେଇଥିଲା, ତାକୁ ଇଏ କରୁଥିଲା।
ସମ୍ବଲପୁର ଜେଲ କର୍ତ୍ତୃପକ୍ଷ ଆଟେଣ୍ଡାଣ୍ଟ ମାନେ ଖାଲି ହେଲ୍ପ କରିବ?
ଆଟେଣ୍ଡାଣ୍ଟ ହେଲ୍ପ କରିବ।
କିନ୍ତୁ କିଏ ଆସି ଭେଟିଲା, କିଏ ଦେଖା କଲା, କିଏ ବିରିୟାନୀ କିଏ ଖାଇଲା?
ନାଇଁ, ଯଦି ସେଭଳିଆ ତାର କିଛି ମାନେ ଆମେ ପାଇଲୁ ତଦନ୍ତରେ ତାର ନେଗ୍ଲିଜେନ୍ସ ଅଛି, ଅବହେଳା ଅଛି କି ସେ ସହଯୋଗ କରିଛି କି ଷଡଯନ୍ତ୍ର କରିଛି, ସେଭଳିଆ କିଛି ଯଦି ଆସିଲା, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏପର୍ଯ୍ୟନ୍ତ ତାର ଭୂମିକା କିଛି ମାନେ ସନ୍ଦେହଜନକ ଥିବାରୁ ତାକୁ ଡିଟେନ୍ କରାଯାଇଛି?
ହେଇଥାଇପାରେ, ଯଦି ତାର ବାହାରିବ, police is investigating, commissioner police ମାନେ ଦେଖୁଛନ୍ତି, ସିନିୟର ଅଫିସର ମାନେ ତାକୁ ତଦନ୍ତ କରୁଛନ୍ତି, ତାର ରେକର୍ଡ ଦେଖୁଛନ୍ତି, ଯଦି ସେଭଳିଆ ଆସେ ଆମେ କାର୍ଯ୍ୟାନୁଷ୍ଠାନ
ସାର୍, ଯୋଉ 1/5 ଫୋର୍ସ ଦିଆଯାଏ, ଏ ଫୋର୍ସଟା ରେକମେଣ୍ଡ କଣ ଜେଲ ଅଥରିଟି ଆଡୁ ହୁଏ ନା ଜିଲ୍ଲା ପୋଲିସ ଦିଅନ୍ତି ଏଇଟା?
ନାଇଁ, ଜିଲ୍ଲା ପୋଲିସ ଦିଅନ୍ତି, ଜେଲ ଜିଲ୍ଲା ପୋଲିସ ଦିଅନ୍ତି।
ସାର୍, ଯଦି ଜେଲ କର୍ତ୍ତୃପକ୍ଷ ଗୋଟେ ଏମିତି ଗୋଟେ ଅପରାଧୀକୁ, ଗ୍ୟାଙ୍ଗଷ୍ଟରକୁ ଛାଡୁଛନ୍ତି, ସେମାନେ କଟକ ପୋଲିସକୁ କାହିଁ ଇଣ୍ଟିମେଟ କଲେନି? ଏଇଟା ଜେଲ କର୍ତ୍ତୃପକ୍ଷଙ୍କ ଦାୟିତ୍ୱ ଥିଲା ନା ଜିଲ୍ଲା ପୋଲିସର ଦାୟିତ୍ୱ ଥିଲା କଟକକୁ ଜଣେଇବା?
ସେଇଟା ମୁଁ କହିବାଟା ଠିକ ହବନି। ସେଇଟା ତଦନ୍ତରେ, ଇନକ୍ୱାରିରେ, କାରଣ ହାଇଦର ଗୋଟେ ଏମିତି କ୍ରିମିନାଲ, ତାକୁ ଅଲ୍ ଓଭର ଓଡ଼ିଶା ସମସ୍ତେ ଜାଣିଛନ୍ତି। ଆପଣ ଏଇଟା କୋଉ ଛୋଟକାଟିଆ, ସେ ତ କ୍ରିମିନାଲ ନୁହେଁ, ତେଣୁ
ସେଇଥିପାଇଁ ତ ମାନେ ଏଠି ସୁରକ୍ଷାରେ ଢିଲା ହେଇନି କି?
ନା, ସେଇଟା ଜଣା ପଡିବ କଣ ଢିଲା ହେଇଛି, କଣ ଷଡଯନ୍ତ୍ର ହେଇଛି। ସେ ତ ପୁଣି ଆଗରୁ ପୁଣି ଟ୍ରିଟମେଣ୍ଟ ହଉଥିଲା।
ସାର୍, ଆପଣ ଅନୁଭବ କରୁଛନ୍ତି ଗୋଟେ ଷଡଯନ୍ତ୍ର ହେଇଛି?
ନାଇଁ, ପୋଲିସ
ଗ୍ରୀନ କରିଡରରେ ତିଆରି କରାଯାଇଥିଲା ଖସିବା ପାଇଁ।
ନା, ମୁଁ ସେଇଟା କହିବା ଠିକ ହବ ନାହିଁ। ବର୍ତ୍ତମାନ ତଦନ୍ତ ପୋଲିସ କରୁଛି, କାହାର କଣ ପାଉଛି କଣ ଦେଖିବାକୁ ପଡିବ ତାର ଏଗୁଡାକ। ସେଗୁଡାକ ନ କଲେ ଆମେ କେମିତି କନଫର୍ମ ହବା ଗୋଟେ ଜିନିଷ?
ନା କଥା ଆଉ ଗୋଟେ କଥା ସାର୍, ଏବେ ଏସଓପି ମେଣ୍ଟେନ କରାଯିବ କି? ଆପଣ ଦେଖାଯାଉଛି ଯେ ହାର୍ଡେନ୍ଡ କ୍ରିମିନାଲ ଯେତେବେଳେ ବାହାରକୁ ଯାଉଛନ୍ତି ଟ୍ରିଟମେଣ୍ଟ ପାଇଁ, ବିଭିନ୍ନ କାରଣ ପାଇଁ, ଏସଓପିଟା ତାହେଲେ କଡାକଡି ପାଳନ ହୋଇପାରୁନି ବୋଲି ଗୋଟେ ପ୍ରଶ୍ନ ଉଠୁଛି। ଏଇଟାକୁ କେମିତି ଜଗିବେ?
ନା, ସେଇଟା ମୁଁ କହିପାରିବିନି।
ନା ପାଳନ ହଉଛି ଠିକ?
ନା, ସେଇଟା ଆମେ ବର୍ତ୍ତମାନ କେମିତି କହିବୁ ଯେହେତୁ ଇନକ୍ୱାରି ନା, ଇନକ୍ୱାରି ଯେହେତୁ ଚାଲିଛି।
ସାର୍, ଆପଣ ତ କହୁଛନ୍ତି ଆମେ କିଛି କହିବୁନି ତାହେଲେ। ସାର୍, ଇନକ୍ୱାରି ଆଳରେ କଣ ଆପଣ କିଛି କହିବେନି?
ନା, କେମିତି ଆମେ କନଫର୍ମ ହବା?
ମାନେ ଏସଓପିଟା ଗୋଟେ ଏସଓପିଟା ତ ଆଗରୁ ଥିବ ନା?
ସେ କଟକରୁ କଟକର ଏସଓପି ଅଛି, ଟ୍ରିଟମେଣ୍ଟ ପାଇଁ ଆମର ଯାଉଥିଲା, ଏସଓପି ଅଛି।
ଏଠି ବି ତ ଟ୍ରିଟମେଣ୍ଟ ପାଇଁ ଯାଉଥିଲେ।
ତେଣୁ ହଁ, ଏସଓପି ଥିଲା। କଣ ଏସଓପି ଟାକୁ କେବଳ ଭାଇଲେଟ କିଏ କରିଛି କି କଣ ତାର
ଆପଣଙ୍କୁ ଲାଗୁନି ଏସଓପିଟା ଭାଇଲେଟ ହେଇଛି ବୋଲି ଏଠି?
ଜଣା ପଡିବ ତଦନ୍ତ।
ଆହୁରି ଜଣା ପଡିବାକୁ ବାକି ଅଛି।
ଜଣା ପଡିବ ଇନକ୍ୱାରି। ଶୁଣନ୍ତୁ, ସେମିତି ଇଏ କରିଦେବା କହିବାଟା ଠିକ ହବନି ବର୍ତ୍ତମାନ, ଯେହେତୁ ଇନଭେଷ୍ଟିଗେସନଟା ଗୋଟେ ତଦନ୍ତରେ ରହିଛି ବର୍ତ୍ତମାନ ଗୋଟେ ଜିନିଷଟା, ସେଟାକୁ ଆମେ କହିବାଟା ବର୍ତ୍ତମାନ ଠିକ ହବନି। କଣ ଇନଭେଷ୍ଟିଗେସନ ଆସୁଛି ଆସୁ, ରିପୋର୍ଟ ଆସୁ।
ଏବେ ସାର୍, କଣ ଏସଓପିଟା ପାଇଁ ଗୋଟେ କଣ ଗୋଟେ ତିଆରି କରାଯାଉଛି କି ସ୍ୱତନ୍ତ୍ର ଏସଓପି?
ହେଇପାରେ, ଯୋଉ ପୋଲିସର ରିପୋର୍ଟ ଆସିଲା ପରେ ଏସଓପି ଜାରି ହବ ଯଦି ଦରକାର ପଡେ।
କୋଉ ବାବଦରେ ଏସଓପି?
ଏଇ ମେଡିକାଲକୁ ହାର୍ଡେନ୍ଡ କ୍ରିମିନାଲ ଗଲାବେଳେ କି ବାହାରେ ଯୋଉ ପ୍ରିଜନର ଯାଉଛନ୍ତି ବିଭିନ୍ନ ସମୟରେ ଟ୍ରିଟମେଣ୍ଟ ପାଇଁ, ଯଦି ପୋଲିସର ସେଭଳିଆ ଆସେ, ତାପରେ ଯାହା ଆମେ ଡାଇରେକ୍ସନ ଦବା କଥା ଦିଆଯିବ।
ଏବେ ଜେଲ ବିଭାଗ ଆଡୁ ଗୋଟେ ଇନକ୍ୱାରି ଆରମ୍ଭ ହେଇଛି କି ଏତେ ସବୁ ପରେ ବି?
ନାଇଁ, କିଛି ଆମେ
ନା ଜେଲ ବିଭାଗ ଏପର୍ଯ୍ୟନ୍ତ କିଛି କରିନି, ସବୁ ପୁଲିସ ହାତରେ ଛାଡି ଦେଇଛି?
ସେଟା ତ ମୁଁ ଜାଣିନି, ମୁଁ ବର୍ତ୍ତମାନ ସୁଦ୍ଧା କହିପାରିବିନି କଣ ଇନକ୍ୱାରି ହେଇଛି କଣ ହେଇଛି। ତେଣୁ ବର୍ତ୍ତମାନ ତଦନ୍ତ ରିପୋର୍ଟଟା ଆସିଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ଆମେ ନେବା କଥା ନେବୁ ବର୍ତ୍ତମାନ।
ଓକେ, ଆପଣ ଶୁଣୁଥିଲେ ଯୋଉଠି ସିଧାସଳଖ ଶୁଭକାନ୍ତ ବାବୁ କହୁଛନ୍ତି, ଜେଲ ଡିଆଇଜି, କି ଏଠି ଏଇଟା ଗୋଟେ ଜେଲ ଯେତେବେଳେ ଗୋଟେ ହାର୍ଡେନ୍ଡ କ୍ରିମିନାଲ ଯାଏ, ସେତେବେଳେ ଅନେକ ଗୁଡ଼ିଏ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଥାଏ ସେତେବେଳେ ମେଡିକାଲ ଟ୍ରିଟମେଣ୍ଟ ଯାଏ। ତେଣୁ ଏଠି ଏସଓପିରେ କୋଉଠି ନା କୋଉଠି ଗୋଟେ ତ୍ରୁଟି ହେଇଛି। ତେଣୁ ଏ ଏସଓପି ଆଗକୁ କେମିତି ତ୍ରୁଟି ନ ହବ, ସେଥିପାଇଁ ଗୋଟେ କଡ଼ା ଏସଓପି ଆସିବ, ଖୁବ୍ ଶୀଘ୍ର ଆସିବାକୁ ଯାଉଛି ହାର୍ଡେନ୍ଡ କ୍ରିମିନାଲକୁ ଯେତେବେଳେ ନେବା ପାଇଁ ଗଲା। ଦ୍ୱିତୀୟ କଥା ହଉଛି, ଜେଲର ଯେ ଆଟେଣ୍ଡାଣ୍ଟ ଯିଏ ଯାଇଥିଲେ ତାଙ୍କ ସହିତ, ସିଏ ସେଠି କେବଳ ତାଙ୍କ ମେଡିସିନ କି କଣ କେମିତି ଟ୍ରିଟମେଣ୍ଟ ହଉଛି ତାକୁ ଦେଖିବେ ନା ଜେଲ ତାକୁ କିଏ ଦେଖା କରିବା ପାଇଁ ଆସୁଛନ୍ତି, ସେଇଟା ବି ତାର ଗୋଟେ ଦାୟିତ୍ୱ ନୁହେଁ କି? ସେଟା ସେ ଅବହେଳା କରିନାହାନ୍ତି କି?
ନିଶ୍ଚିତ ଭାବରେ ଯାହା ଜେଲ ଡିଆଇଜି ଶୁଭକାନ୍ତ ମିଶ୍ର ଆପଣଙ୍କୁ ପ୍ରତିକ୍ରିୟା ଦଉଥିଲେ ଆଲୋକ, ଯେ ଯଦି କିଛି ଷଡ଼ଯନ୍ତ୍ର ହୋଇଛି ବା ଚିକିତ୍ସା ସମୟରେ ଅପରାଧୀଙ୍କର ଯଦି ଏସଓପି ପାଳନ ହୋଇନାହିଁ, ତାର ତଦନ୍ତ କରାଯିବ, ତଦନ୍ତ ପରେ ସ୍ପଷ୍ଟ ହେବ।
ଏଇଟା ବି ଗୋଟେ ପ୍ରଶ୍ନ ଆସୁଛି। ଏବଂ ଆଉ ଗୋଟେ କଥା ହେଲା।
ଧନ୍ୟବାଦ ଆଲୋକ, ଅଧିକ ଆଲୋଚନା ପାଇଁ।
ତେବେ ବଡ଼ ଖବର ଯାହା ରହିଛି କି ହାଇଦରର ସହଯୋଗୀ ୟାକୁବକୁ ବର୍ତ୍ତମାନ ଆତ୍ମସମର୍ପଣ କରିଛି। କଟକ ଚାଉଳିଆଗଞ୍ଜ ଥାନାରେ ୟାକୁବ ଆତ୍ମସମର୍ପଣ କରିଛି। ଏସିବିରେ ହାଇଦରକୁ ୟାକୁବ ବିରିୟାନୀ ଦେଇଥିଲା ବୋଲି ମଧ୍ୟ କୁହାଯାଉଛି। ଆଗରୁ ମଧ୍ୟ ଏସିବିରେ ହାଇଦରକୁ ୟାକୁବ ଓରଫ ସଲ୍ଲୁ ଯାଇ ସାକ୍ଷାତ କରୁଥିଲା। ବର୍ତ୍ତମାନ ସେ ଚାଉଳିଆଗଞ୍ଜ ଥାନାରେ ଆତ୍ମସମର୍ପଣ କରିଛି।